ଉତ୍କଳ ଦିବସ ଉପଲକ୍ଷେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ଶ୍ରୀତମ ଦାସ ହାର୍ଦିକ ଅଭିନନ୍ଦନ ଜଣାଉଛି। ଉତ୍କଳ ଦିବସ ଏ ବର୍ଷ ଆହୁରି ଗର୍ବ ଅନୁଭବ କରିବାର ଦିବସ, କାରଣ ଦେଖନ୍ତୁ, ଆମ ଭିତର ଜଣେ ଆମର ଭଉଣୀ, ଆମର ମା, ଆଦିବାସୀ ମହିଳା, ସିଏ ଭାରତର ରାଷ୍ଟ୍ରପତି ହେଇଛନ୍ତି। ତେଣୁ ଓଡ଼ିଆ ଜାତି ଗର୍ବ ଆହୁରି ଅଧିକା ବଢ଼ିଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଆମାନେ ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ଓଡ଼ିଆ ବୋଲି ଗର୍ବ ଅନୁଭବ କରନ୍ତୁ। ଗୋଟେ ସମୟରେ କୁହାଯାଉଥିଲା, ବାଲେଶ୍ୱରରୁ ସେପଟକୁ ଯଦି ଚାଲି ଯାଉଥିଲେ ସେତେବେଳେ ବେଙ୍ଗଲରେ କଥା ହେଉଥିଲେ, ବ୍ରହ୍ମପୁର ସେପଟକୁ ଚାଲିଗଲେ ସାଉଥରେ ମାନେ ତେଲୁଗୁ ତାମିଲରେ କଥା ହେଉଥିଲେ, ଏପଟେ ହିନ୍ଦୀରେ କଥା ହେଉଥିଲେ, ଯଦି ବରଗଡ଼ରୁ ସିଆଡ଼କୁ ଚାଲିଯିବେ ହିନ୍ଦୀରେ କଥା ହେଉଥିଲେ। କିନ୍ତୁ ଏବେକା ସମୟରେ ମୁଁ ଯାହା ଦେଖୁଛି, ଓଡ଼ିଆ ବୋଲି ଓଡ଼ିଆ ଲୋକମାନେ ଗର୍ବ ଅନୁଭବ କରୁଛନ୍ତି ଏବଂ ଯେଉଁ ସ୍ଥାନରେ ମୁଁ ଦେଖୁଛି, ବାହାରକୁ ଗଲେ ବି ଯେଉଁ ସ୍ଥାନରେ ଦେଖୁଛି, ସମସ୍ତେ ନିଜ ଭିତରେ ଓଡ଼ିଆରେ କଥା ହେଉଛନ୍ତି। ମୁଁ ଆଗରୁ ଦେଖୁଥିଲି, ଆମେ ଯେତେବେଳେ ସୁଟିଂ କେଉଁଠି ଯାଉଥିଲୁ, ସେତେବେଳେ ଓଡ଼ିଆ ଲୋକମାନେ ବି ଯଦି କେଉଁଠି ଥିବେ, ସେମାନେ ଭିତରେ ହିନ୍ଦୀରେ କଥା ହେଉଥିବେ, କେଉଁଥିରେ କଥା ହେଉଥିବେ। ତେଣୁ ଏବେ ସେ ମାନଦଣ୍ଡଟା ବଢ଼ିଛି ଏବଂ ମାନଦଣ୍ଡ ବଢ଼ାଇବା ପାଇଁ ରେସ୍ପନ୍ସିବୁଲ୍ ହେଉଛି ଆମ ନିଜ କାନ୍ଧ ଉପରେ। ଆମେ ଯଦି ଆମ ଛୁଆଙ୍କୁ ଓଡ଼ିଆତ୍ୱ ଏବଂ ଓଡ଼ିଆର ଗର୍ବ ନ ଶିଖେଇବା, ସେମାନେ ଆଗକୁ ଯାଇକି ଆମ ଭାଷାକୁ ନେଇକି ଆଗକୁ ବଢ଼ିବେ ନାହିଁ। ତେଣୁ ସବୁବେଳେ ମୁଁ କହିଛି, ଓଡ଼ିଆ ବୋଲି ଗର୍ବ ଅନୁଭବ କରନ୍ତୁ। ଏବଂ ଆଜିକା ଦିନରେ ଆମମାନଙ୍କ ମୁଣ୍ଡରେ, ଆମେମାନେ ହେଉଛି ଫାଇଟର ଥିଲୁ, ଯୋଦ୍ଧା ଜାତି ଆମେ, କିନ୍ତୁ ଆମମାନଙ୍କ ମୁଣ୍ଡରେ କୌଣସି ନା କୌଣସି ବାଟରେ ଏପ୍ରିଲ 1ଟା ଗୋଟେ ଫୁଲ୍ ଦିବସ ବୋଲି ପାଳନ କରିବା ପାଇଁ ବହୁତ ଆଗରୁ ଚାଲୁଥିଲା। ଏ କଥାଟି ଯେଉଁଠି ହେଉଛି, ସେ କଥାକୁ ଆପଣ ତିରସ୍କାର କରନ୍ତୁ, ଆକୁ ଧିକ୍କାର କରନ୍ତୁ ଏବଂ ଛୁଆମାନଙ୍କୁ ଏପ୍ରିଲ ଫୁଲ୍ କରାଇବା ପାଇଁ ଦିଅନ୍ତୁ ନାହିଁ। କାରଣ ଏ କଥାକୁ କୌଣସି ନା କୌଣସି ବାଟରେ ଓଡ଼ିଆଙ୍କୁ ନିଚକୁ ଟାଣିବା ପାଇଁ ଫୁଲ୍ର ଗୋଟେ ଏପ୍ରିଲ ଫୁଲ୍ ଦିବସ ବୋଲି କରିଦେଇଥିଲେ। ତେଣୁ ଏବେକା ସମୟରେ ଆମେ ସମସ୍ତେ ଗର୍ବ ଅନୁଭବ କରିବା। ଏପ୍ରିଲ 1 ଉତ୍କଳ ଦିବସ, ତାକୁ ନେଇକି ଆମେ ଗର୍ବ ଅନୁଭବ କରିବା, ଓଡ଼ିଆ ବୋଲି ଗର୍ବ ଅନୁଭବ କରିବା।